ରାସ୍ତା କଡ଼ରେ ମିଳୁଛି ନକଲି ଔଷଧ। ଆୟୁର୍ବେଦିକ ଔଷଧ କହି ଲୋକଙ୍କୁ ଠକି ମାଲେମାଲ ବ୍ୟବସାୟୀ। ସେପଟେ ଔଷଧ କିଣି ସୁସ୍ଥ ହେବା ବଦଳରେ ରୋଗୀ ପାଲଟିଲେଣି ଲୋକେ। ମେଡିସିନ ନୁହେଁ ବରଂ ରୋଗ କିଣୁଛନ୍ତି। ଭିନ୍ନ ଭିନ୍ନ ଡବାରେ ବ୍ରାଣ୍ଡିଂ କରି ରାସ୍ତା କଡ଼ରେ ବାଇକ୍ ଧରି ବିକ୍ରି କରାଯାଉଛି ମେଡିସିନ, ଯେଉଁଥିରେ ନା କୌଣସି ଟ୍ରେଡମାର୍କ ଅଛି, ନା କୌଣସି ମ୍ୟାନୁଫ୍ୟାକ୍ଚରର କିମ୍ବା କୌଣସି ଟେଷ୍ଟ ସାର୍ଟିଫାଏଡ୍ ଏହିସବୁ ମେଡିସିନ ନୁହେଁ। କହିବାକୁ ଗଲେ ରୋଜଗାର ଆଶାରେ ବିଭିନ୍ନ ଆଳରେ ଲୋକଙ୍କୁ ଭୁଆଁ ବୁଲାଇ ଜୀବନ ସହିତ ଖେଳୁଛନ୍ତି କିଛି ଏହିଭଳି ବ୍ୟବସାୟୀ। ସହରମାନଙ୍କରେ ବିଭିନ୍ନ ଛକରେ କିଛି କର୍ମଚାରୀଙ୍କୁ I card ଦେଇ ଛାଡ଼ିଛନ୍ତି ମାର୍କେଟିଂ କରିବାକୁ। ଶହ ଶହ ପ୍ରଡକ୍ଟକୁ କୋଟି କୋଟି ଟଙ୍କାର ବ୍ୟବସାୟ। କହିବାକୁ ଗଲେ ଟଙ୍କା ଲୋଭ ପାଇଁ ବାଜିରେ ଲାଗିଛି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ। ଚକାଚକ ପ୍ୟାକିଂ କରି ଚକମା ଦେଖାଉଥିବା ଏହି ବ୍ୟବସାୟୀ ଏବେ ପୋଲିସ କବ୍ଜାରେ, କିନ୍ତୁ ମାଷ୍ଟରମାଇଣ୍ଡ ଗାୟବ। ପୋଲିସ ବି କେବଳ ସାମାନ୍ୟ ପତ୍ରକୁ ଧରି ବାହା ବାହା ନେବାକୁ ପ୍ରସ୍ତୁତ। କିନ୍ତୁ ଧରା ହୋଇଥିବା ବ୍ୟକ୍ତି ଏକା ନୁହେଁ। ରାଜଧାନୀରେ ଏମିତି ଅନେକ ସ୍ଥାନ ରହିଛି ଯେଉଁଠି ଏହି ବ୍ୟବସାୟୀମାନେ ଲୋକଙ୍କୁ ମେଡିସିନ ନାଁରେ ବିଷ ବିକୁଛନ୍ତି।
ସେ ଯେଉଁ ଅଜିତ କୁମାର କାଣ୍ଡି ଗୋଟେ ନକଲି ଡାକ୍ତର, ସିଏ ଯେ କି ମୁଁ ଡକ୍ଟର ଏବଂ ଏଇ ଯେଉଁ ୱେଲନେସ୍ ଆପଣ ଖାଇବେ, ଆସ୍କାଲିପାସ୍ ଯେଉଁ ୱେଲନେସ୍ଟା ଆପଣ ଯଦି ଖାଇବେ, ତାର କ୍ୟାନ୍ସର ଭଳି ମାରାତ୍ମକ ଯେଉଁ ଡେଞ୍ଜରସ୍ ଡିଜିଜ୍ ଅଛି, ତା ସଙ୍ଗେ ସଙ୍ଗେ kidney related, heart and other diseases ଯେଉଁ ଅଛି, ବଡ଼ିର ସବୁ ଜିନିଷ କ୍ୟୁର୍ ହେଇପାରିବ, ଆପଣମାନେ ଏଟାକୁ କିଣିକି ନିଅନ୍ତୁ। ଏଇ ସଂକ୍ରାନ୍ତରେ ସେ କ'ଣ କରିଛି, ଆମର ସତ୍ୟନଗର, ଲକ୍ଷ୍ମୀ ସାଗର, ଏମିତି ଭୁବନେଶ୍ୱରର କିଛି କିଛି ଲୋକଙ୍କୁ ଠକେଇକି ପ୍ରାୟ 1,16,000 ଖଣ୍ଡ ଟଙ୍କା ତାର ଯେଉଁ ପ୍ରଡ଼କ୍ଟ, ଯେଉଁଟାକି କିଛି ମାନେ ISI mark ନାହିଁ, କିଛି କୌଣସି ପ୍ରୁଭେନ୍ ନାହିଁ, ଏସବୁ ଜିନିଷ ସେ ପୁରା ଠକିକି ଲୋକମାନଙ୍କୁ ଦେଲା ପରେ ସେ ଲୋକମାନେ, ବହୁତ ଲୋକ ଆକୁ ଖାଇ ତାଙ୍କର ବହୁତ ସାଇଡ଼୍ ଇଫେକ୍ଟ ବାହାରିଛି। ସ୍କିନ୍ ଡିଜିଜ୍ ବି ମଧ୍ୟ ବାହାରି ସାରିଲା ପରେ ସେମାନେ ଆହୁରି ମଧ୍ୟ ସେମାନେ ବେଶୀ ସିରିୟସ୍ ହେଇଛନ୍ତି, ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ଏସବୁ ଜାଣିଲା ପରେ ସେ ଜାଣିଲେ ଯେ this is the side effect. ତାକୁ ମଧ୍ୟ କରବୋରେଟ୍ କରିବା ପାଇଁ ସେମାନେ ଯେଉଁ ମେଡ଼ିକାଲ ପ୍ରାକ୍ଟିସନର ପାଖକୁ ଯାଇଛନ୍ତି, ସେମାନେ ଦେଖିକି କହିଛନ୍ତି ଆର କିଛି ଗୋଟେ ନ୍ୟୁଟ୍ରିସନ୍ ନା ନ୍ୟୁଟ୍ରିସନ୍ ଭ୍ୟାଲୁ ଅଛି ନା ଆର କିଛି ମେଡ଼ିକେସନ୍ ତୁମେ କରିପାରିବା ଦ୍ୱାରା। ତେଣୁ ଏସବୁ ଜିନିଷ ସେ ଯେହେତୁ କରୁଥିଲା ନକଲି ଡାକ୍ତର ସାଜିକି, ବହୁତ ଲୋକ ଆର ଶିକାର ହେଇଛନ୍ତି। ବହୁତ ଲୋକ ଯେଉଁମାନେ ଟିକେ ସେଇଭଳି ଶ୍ରେଣୀର ଲୋକ ତାକୁ ବିଶ୍ୱାସ କରିକି ସବୁ ଖାଇଛନ୍ତି, ସେମାନଙ୍କର ସାଇଡ଼୍ ଇଫେକ୍ଟ ବାହାରିକି ବର୍ତ୍ତମାନ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାଫଳରେ କି ସୋସାଇଟି ପାଇଁ ଗୋଟେ ଭାରି ପ୍ରୋବ୍ଲେମେଟିକ୍ ଜିନିଷ। 1,16,000 ଟଙ୍କାଟା ବେଶୀ ନୁହେଁ।
କିଛି ଅସୁବିଧା ହେଲେ ଭିଡ଼ିଓ କଲ୍ ମାଧ୍ୟମରେ ପରାମର୍ଶ ମଧ୍ୟ ନେଉଛନ୍ତି। କୁହାଯାଉଛି ସେହି ପରାମର୍ଶଦାତା ହିଁ ମାଷ୍ଟର ମାଇଣ୍ଡ ବୋଲି। ଆପଣ ଆଗରୁ ନକଲି ତେଲ, ମସଲା କିମ୍ବା ଟମାଟୋ ସସ୍ କଥା ଶୁଣିଥିବେ ନିଶ୍ଚୟ, କିନ୍ତୁ ନକଲି ମେଡିସିନ, ତାହା ପୁଣି ସର୍ବସାଧାରଣ ସ୍ଥାନରେ ସମସ୍ତଙ୍କ ଆଖି ଆଗରେ ଖୋଲାଖୋଲି ବିକ୍ରି କରି ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ଏଭଳି କିଛି ଅସାଧୁ ବ୍ୟବସାୟୀ। ଦେଖାଯାଉ କମିଶନରେଟ୍ ପୋଲିସ ଏହି ପୁରା ରାକେଟର ମାଷ୍ଟର ମାଇଣ୍ଡକୁ ଧରିବା ସହିତ ଏହି ନକଲି ଔଷଧର ଚେର କାଢ଼ି ଫୋପାଡ଼ି ପାରିବାରେ କେତେ ସଫଳ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ନେହାଶିଷଙ୍କ ସହିତ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।